ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକରେ ମାଓ ପୋଷ୍ଟର ଓ ବ୍ୟାନର। ରାଇଘର ବ୍ଲକରେ ଛତିଶଗଡ଼ ସୀମାନ୍ତ ଜୋଡ଼ିଙ୍ଗା ଏବଂ ହାତୀଗାଁ ମୁଖ୍ୟ ରାସ୍ତା କଡ଼ରେ ଗଛ କାଟି ରାସ୍ତା ଅବରୋଧ କରିଛନ୍ତି ମାଓବାଦୀ। ସରକାରଙ୍କ ନୀତି ନିୟମକୁ ବିରୋଧ କରିବା ସହିତ ଜଙ୍ଗଲ ସୁରକ୍ଷା ପାଇଁ ନବନିର୍ବାଚିତ ସରପଞ୍ଚ, ୱାର୍ଡ ମେମ୍ବର ଓ ଗ୍ରାମବାସୀଙ୍କୁ ପୋଷ୍ଟର ମାଧ୍ୟମରେ ଅନୁରୋଧ କରିଛନ୍ତି ମାଓବାଦୀ। ଓଡ଼ିଶା ରାଜ୍ୟ ମାଓବାଦୀ କମିଟି ପକ୍ଷରୁ ଲଗାଯାଇଥିବା ଏହି ପୋଷ୍ଟର ଓ ବ୍ୟାନରରେ ପୋଲିସର କାର୍ଯ୍ୟକଳାପକୁ ବିରୋଧ କରାଯାଇଛି। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକରେ ମାଓ ପୋଷ୍ଟର ଓ ବ୍ୟାନର। ରାଇଘର ବ୍ଲକରେ ଛତିଶଗଡ଼ ସୀମାନ୍ତ ଜୋଡ଼ିଙ୍ଗା ଏବଂ ହାତୀଗାଁ ମୁଖ୍ୟ ରାସ୍ତା କଡ଼ରେ ଗଛ କାଟି ରାସ୍ତା ଅବରୋଧ କରିଛନ୍ତି ମାଓବାଦୀ। ସରକାରଙ୍କ ନୀତି ନିୟମକୁ ବିରୋଧ କରିବା ସହିତ ଜଙ୍ଗଲ ସୁରକ୍ଷା ପାଇଁ ନବନିର୍ବାଚିତ ସରପଞ୍ଚ, ୱାର୍ଡ ମେମ୍ବର ଓ ଗ୍ରାମବାସୀଙ୍କୁ ପୋଷ୍ଟର ମାଧ୍ୟମରେ ଅନୁରୋଧ କରିଛନ୍ତି ମାଓବାଦୀ। ଓଡ଼ିଶା ରାଜ୍ୟ ମାଓବାଦୀ କମିଟି ପକ୍ଷରୁ ଲଗାଯାଇଥିବା ଏହି ପୋଷ୍ଟର ଓ ବ୍ୟାନରରେ ପୋଲିସର କାର୍ଯ୍ୟକଳାପକୁ ବିରୋଧ କରାଯାଇଛି। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକରେ ମାଓ ପୋଷ୍ଟର ଓ ବ୍ୟାନର। ରାଇଘର ବ୍ଲକରେ ଛତିଶଗଡ଼ ସୀମାନ୍ତ ଜୋଡ଼ିଙ୍ଗା ଏବଂ ହାତୀଗାଁ ମୁଖ୍ୟ ରାସ୍ତା କଡ଼ରେ ଗଛ କାଟି ରାସ୍ତା ଅବରୋଧ କରିଛନ୍ତି ମାଓବାଦୀ। ସରକାରଙ୍କ ନୀତି ନିୟମକୁ ବିରୋଧ କରିବା ସହିତ ଜଙ୍ଗଲ ସୁରକ୍ଷା ପାଇଁ ନବନିର୍ବାଚିତ ସରପଞ୍ଚ, ୱାର୍ଡ ମେମ୍ବର ଓ ଗ୍ରାମବାସୀଙ୍କୁ ପୋଷ୍ଟର ମାଧ୍ୟମରେ ଅନୁରୋଧ କରିଛନ୍ତି ମାଓବାଦୀ। ଓଡ଼ିଶା ରାଜ୍ୟ ମାଓବାଦୀ କମିଟି ପକ୍ଷରୁ ଲଗାଯାଇଥିବା ଏହି ପୋଷ୍ଟର ଓ ବ୍ୟାନରରେ ପୋଲିସର କାର୍ଯ୍ୟକଳାପକୁ ବିରୋଧ କରାଯାଇଛି।